ଭାରତରେ ପଶିଲା ଚୀନ ଭାଇରସ HMPV। ବିଭିନ୍ନ ସହରରୁ 5 ସଂକ୍ରମିତ ଚିହ୍ନଟ ପରେ କର୍ଣ୍ଣାଟକରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ସତର୍କ କରାଗଲା। ଦିଲ୍ଲୀରେ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ନିୟମ, ସତର୍କ ରହିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀ, ଅଧିକ ସଂଖ୍ୟାରେ ଯୋଗଦେଇ ଓଡ଼ିଶାରେ ଥିବା ସୁଯୋଗର ଲାଭ ଉଠାଇବାକୁ ବିଦେଶରୁ ଆହ୍ୱାନ ଦେଲେ ପ୍ରବାସୀ। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଅତିଥି, ନେଉଛନ୍ତି ମହାବାହୁଙ୍କ ଆଶୀର୍ବାଦ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଅଧିକ ପଚରାଉଚରା ପାଇଁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ନିବେଦନ। ଭୁବନେଶ୍ୱର ବିମାନବନ୍ଦରରୁ 9 କୋଟି 52 ଲକ୍ଷ ଟଙ୍କାର ମାରିଜୁଆନା ଜବତ। କୁଆଲାଲମ୍ପୁରରୁ ଆସୁଥିଲା ଭୁବନେଶ୍ୱର। ଦୁଇ ମହିଳା ଯାତ୍ରୀଙ୍କୁ ଗିରଫ କଲା କଷ୍ଟମ୍ସ ବିଭାଗ। ଚେକିଂ ବେଳେ ବ୍ୟାଗରୁ ମିଳିଲା ମାରିଜୁଆନା। ପୁରୀ ଜିଲ୍ଲାରେ ପୁଣି କୁକୁଡ଼ା ମଡ଼କ। କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ ପରେ ବାର୍ଡ ଫ୍ଲୁ ଆତଙ୍କ। ନମୁନା ପରୀକ୍ଷା ପାଇଁ ପଠାଇଲା ପ୍ରାଣୀ ଚିକିତ୍ସା ବିଭାଗ। ନିଜ ପଦରୁ ଇସ୍ତଫା ଦେଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆଭ୍ୟନ୍ତରୀଣ ଅସନ୍ତୋଷ ଓ ଲିବରାଲ ପାର୍ଟିର ଲୋକପ୍ରିୟତା ହରାଇବା କାରଣରୁ ବାଧ୍ୟ ହୋଇ ପଦ ଛାଡ଼ିଲେ। 2015ରୁ ଥିଲେ କାନାଡାର ପ୍ରଧାନମନ୍ତ୍ରୀ।